ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶର ଆଉ ଗୋଟେ ନୂଆ ଏପିସୋଡ। ଆଜି ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲା ପାଖରେ ଥିବା ଗୋଟେ ଗାଁ, କୁରୁମପଡ଼ା ଗାଁ। ସବୁବେଳେ ଆଜ୍ଞା ଏଇଆ ହିଁ ହୁଏ, ଯେତେବେଳେ ଆମେ ଗାଁକୁ ଏଣ୍ଟ୍ରି କରୁ ସେତେବେଳେ ଆପଣମାନେ ହୁଅନ୍ତୁ କି ମୁଁ ବି ହୁଏ, ଆମେମାନେ ବହୁତ ଏକ୍ସାଇଟେଡ୍ ହେଇକି ଥାଉ, କେମିତି ବଢ଼ିଆ କଣ୍ଟେଣ୍ଟ ବାହାରିବ, ଏଇ ଗାଁରେ ସମସ୍ତେ କେତେ ବଢ଼ିଆ ମାନେ ନିଜ ନିଜର ଟ୍ୟାଲେଣ୍ଟ ସବୁ ଦେଖେଇବେ, ଏପିସୋଡ଼ଟା ଆଜ୍ଞା କେମିତି ଭଲ ହେବ ସମସ୍ତେ ଚାହାନ୍ତି। କିନ୍ତୁ ପର୍ସନାଲି ଆଜ୍ଞା ମୁଁ କହିବି, ମୁଁ ଯେତେବେଳେ ଯେଉଁ ଗାଁକୁ ବି ଯାଇଛି ସବୁବେଳେ ଆଜ୍ଞା ସମସ୍ତଙ୍କ ମୁହଁରେ ମୁଁ ଖୁସିଟା ଦେଖିଛି ଆଉ ସେ ହସଟା ବି ଦେଖିଛି ଯେ ସେମାନେ କେତେ ଖୁସି ହୁଅନ୍ତି, ସେମାନେ କେତେ ହସନ୍ତି, ତାଙ୍କ ପେଟ ବଥା ହେଇଯାଏ ହସି ହସି। ଆଉ ଏଇଟା ମୋତେ ଲାଗେ କି ହୃଦୟରୁ ମନରୁ ଏଇ କଥାଟି ଥାଏ, ସେମାନେ ମୋତେ ସେତିକି ମାତ୍ରାରେ ଭଲ ପାଆନ୍ତି, ସେମାନେ ମୋ ଶୋକୁ ସେତିକି ଭଲ ପାଆନ୍ତି। ଆଉ ମୁଁ ଯେତେବେଳେ ସେମାନଙ୍କ ସହିତ ମନ ଖୋଲିକି ଦିପଦ କଥା ହୁଏ ଆଉ ସେମାନେ କେତେ ବଢ଼ିଆ ଭାବରେ କଥା ହୁଅନ୍ତି, ମୋତେ ସିରିୟସଲି ଭାରି ଭଲ ଲାଗେ। ମୋତେ ଲାଗେ କି ଏଇଟା ହେଉଛି ଲାଇଫ୍ର ଗୋଟେ ଗୋଲ୍ଡେନ୍ ଟାଇମ୍ ମୋ ପାଇଁ। ମୁଁ ଯେତେ ସୁଟିଂ ଯେଉଁଠି ଯାହା କଲେ ବି ଏମିତିକା ଗାଁମାନଙ୍କର ଲୋକମାନଙ୍କ ଭିତରେ ଥିବା ଭଲ ପାଇବା ହୁଏତ ମୁଁ ଆଉ କେବେ ବି ପାଇବିନି। ଯେବେ ଶୋରେ ଯେତେ ଦିନ ପର୍ଯ୍ୟନ୍ତ ଅଛି ମୁଁ ସେତେ ଦିନ ପର୍ଯ୍ୟନ୍ତ ଏମିତି ଭଲ ପାଇବା ପାଉଥିବି। ତ ଭଗବାନଙ୍କର ବ୍ଲେସ୍ କି ଯାଉ ମୁଁ ଏମିତିଆ ଗୋଟେ ଶୋରେ ଅଛି, ମୋତେ ଆମ ଗାଁ ଲୋକମାନଙ୍କ ପାଖରୁ ଏତେ ସାରା ଭଲ ପାଇବା ମିଳୁଛି। ତ ଏମିତି ଭଲ ପାଇବା ଆପଣମାନଙ୍କର ମୋ ପ୍ରତି ଥାଉ, ମୋର ଆପଣମାନଙ୍କ ପ୍ରତି ବି ଏମିତିଆ ଭଲ ପାଇବା ଥାଉ। ଆଉ ଏ ଭଲ ପାଇବା ସହିତ ଆମେ ଏବେ ଗାଁ ଭିତରକୁ ଯିବା, ଆଜି ବି ଆଉ କିଛି ଭଲ ପାଇବା ନେବା ଆଉ ଆପଣମାନେ ଭାରି ଖୁସି ହେବେ ଦେଖିକି। ଚାଲନ୍ତୁ। ଥାଉ ଥାଉ। ଆରେ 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 ଆରେ, thank you, thank you. ଥାଉ, ଆଉ ପକାନ୍ତୁନି, ଆଉ ପକାନ୍ତୁନି, ଫୁଲ ଗୁଡ଼ା ମାଣ୍ଡୁଛି ନା। କ'ଣ ଆପଣଙ୍କ ନାଁ?
କୁନି।
କୁନି।
ହୁଁ।
ଆଚ୍ଛା, କୁନି ଭାଉଜ ଆମର ଭଲ ଅଛନ୍ତି?
ହଁ, ଭଲ ଅଛି।
ଭଲ ଅଛନ୍ତି। ଏତେ ଗରମ ହଉଛି, ଏତେ ଖରା ହଉଛି, କିନ୍ତୁ ଆପଣଙ୍କ ପିଣ୍ଡାରେ ଭାରି ଥଣ୍ଡା ହଉଛି।
ଆମର ସଦାବେଳେ ପାଇଁ ଫ୍ୟାନ୍ ଲାଗୁଛି ଆଉ ଥଣ୍ଡା ନାହିଁ କି ଗରମ ନାହିଁ।
ଥଣ୍ଡା ନାହିଁ କି ଗରମ ନାହିଁ, ବାহ ବଢିଆ।
ସେ ସଦାବେଳେ ପାଇଁ।
ଆଉ କ'ଣ, ଆଉ ଆପଣଙ୍କ ଗାଁରେ ଏଇଟା ହଉଛି ଗୋଟେ ଖଟର ଜାଗା, ଆପଣମାନେ ଏଇଠି ବସିକି ମଜାମସ୍ତି କରନ୍ତି ନାଇଁ, ଗପ ସପ ସବୁ ବସନ୍ତି।
ଆଜ୍ଞା ଆଜ୍ଞା, ହଁ। ବହୁତ ଆଉ।
ଏ ସବୁ ହିସାବରେ ଆପଣଙ୍କର ସବୁ କ'ଣ କ'ଣ ହେବେ?
ଖୁଡ଼ି କିଏ ହେବେ, କିଏ ଅପା ମା ଏମିତି ହେବେ ଆଉ।
ଇଏ ମାଉସୀ ଆମର କ'ଣ ହେବେ ଆପଣଙ୍କର?
ସେ ଅପା ହେବେ।
ସିଏ ଅପା ହେବେ। ଆଉ ଇଏ ସେ ଖୁଡ଼ି, ଇଏ ହଉଛନ୍ତି ତାହେଲେ ସବୁ ଅପା ଖୁଡ଼ି ମାନଙ୍କର ବନ୍ଧୁ ମିଳନ।
ସେ ଖୁଡ଼ି। ସେ ଅପା ହେବେ, ଆମ ଗାଁ ଝିଅ। ହଁ।
ଆଚ୍ଛା, ଆଉ ଘରେ ଆଜି କ'ଣ ଖାଇବା ପିଇବା ବନେଇଛନ୍ତି?
ମାଛ ତରକାରୀ ହେଇଥିଲା, ଶାଗ ଖରଡ଼ା ହେଇଥିଲା।
ହେଇଥିଲା ମାନେ କ'ଣ ଖାଇ ଦେଇ ସାରିଲେଣି?
ହଁ, ଆମର 12ଟା ବାଜିଲା ମାନେ ଖିଆ ହେଉଛି।
ଆମେ ଆଉ ତାହେଲେ ଏଠି କାହିଁକି ଅଛେ? ଆପଣ ତ ଖାଇକି ହାଣ୍ଡି କଢ଼ା ସଫା କରିସାରିଲେଣି, ଆମେ ପଳଉଛୁ ତାହେଲେ।
ନା ନା, ଯିଏ ଯିବ ବି ଯେତେବେଳେ ଯିବ ଖାଇପାରିବ।
ଏବେ ଆମେ 12-13 ଜଣ ଯିବୁ, କ'ଣ ଖାଇବୁ?
ହଁ, ଯାଇପାରିବେ। ଯାହା ହେଇଥିବ।
ଯାହା ଆଉ ତ କିଛି ନାହିଁ, କ'ଣ ଖାଇବୁ?
ନା ନା, ଅଛି ନା ଆଉ।
ନହେଲେ ଅପା ଘରୁ ଖୁଡ଼ି ଘରୁ ଯାହା ଥିବ ତାଙ୍କୁ ନେଇ ଆସି ଆମେ ଖାଇଦେବା, ଆଉ କ'ଣ।
ଆମର ଏଠି ଏମିତି ଅଛି, ମାନେ କାହାର ରୋଷେଇ ହେଇନି ତାଙ୍କ ଘରୁ ଆଣିକି ଆମେ ଦେଇଦେଉ।
ଆଚ୍ଛା, ବଢ଼ିଆ ତ ତାହେଲେ।
ଆମର ସବୁ ଏଠି ଚଳୁଛି।
ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ କି ଆପଣଙ୍କର ଗାଁରେ ଯେମିତି ଏତେ ଗୋଟେ ବଢ଼ିଆ ସିଷ୍ଟମଟା, ମୁଁ ଏଇଟା ମୋତେ ଶୁଣି ଭାରି ଖୁସି ଲାଗିଲା। ମୋ ଘରେ ତରକାରୀ ସରିଯାଇଛି, ଆଉ ଗୋଟେ କାହା ପାଖରୁ ଆଣି ଦେଇଦେବୁ, ମାନେ ସମସ୍ତେ ପୁରା ଏକଜୁଟ ହେଇକି ଅଛନ୍ତି।
ହଁ
ଏଇଟା ଗୋଟେ ବହୁତ ଭଲ ଜିନିଷ ଯୋଉଟା ଆଜିକା ଟାଇମରେ ହଜିଗଲାଣି, ଆଜିକା ଟାଇମରେ ଏସବୁ ନାହିଁ।
ଆଜ୍ଞା, ନା ଆମର ସେମିତି ଚାଲିଛି।
କିନ୍ତୁ ଭାରି ଭଲ ଲାଗିଲା କି ଏଇ ଗାଁରେ ଗୋଟେ ଭାଇଚାରାଟା ବହୁତ ଅଲଗା ପ୍ରକାର ଅଛି। ଏମିତି ହେଲେ ବି ସମ୍ପର୍କ ଆହୁରି ଗୋଟେ କାହା ଦୁଃଖରେ କିଏ ଗୋଟେ ଠିଆ ହେଇପାରୁଥିବ, ତ ଏଇଟା ବହୁତ ଭଲ ଜିନିଷ।
ହୁଁ ହୁଁ, ନିଶ୍ଚିନ୍ତ।
ତ ଆପଣଙ୍କ ଗାଁରେ ଏଇ ଯୋଉ ସବୁ ପୂଜା ପର୍ବ ଏ ତ ସବୁ ବହୁତ ଭଲ ଆକାରରେ ହଉଥିବ, ବଢ଼ିଆ ହୁଏ?
ଆଜ୍ଞା ହଁ, ଠିକ୍ ଭଲ, ମାନେ ସମସ୍ତେ ଘେରି ହେଇକି ଠିଆ ହେଇକି ପୂଜାଟା ହେବ ଆଉ।
ବାহ, ବହୁତ ବଢ଼ିଆ, ବଢ଼ିଆ ଲାଗିଲା ଆପଣଙ୍କ ସହ କଥା ହେଇକି। ଆପଣଙ୍କ ନାଁ କ'ଣ ଖୁଡ଼ି?
ମୋ ନାଁ ହେଉଛି ଚଞ୍ଚଳା ଦାସ।
ଚଞ୍ଚଳା ଦାସ। ଆପଣ କ'ଣ ଜନ୍ମ ହେଲା ବେଳେ ଚଞ୍ଚଳ ଚଞ୍ଚଳ ହଉଥିଲେ କି?
ହେଇଥିବି।
ସେଇଥିପାଇଁ ବୋଧେ ଆପଣଙ୍କ ନାଁଟା ଚଞ୍ଚଳା ଦେଇ ଦେଇଛନ୍ତି।
ହଁ,
ଆଚ୍ଛା, ଆପଣଙ୍କ ଘରେ ସବୁ କିଏ କିଏ ରହୁଛନ୍ତି?
ଆମେ ବୁଢ଼ା ବୁଢ଼ୀ ଅଛୁ, ପୁଅ ବୋହୂ ଅଛନ୍ତି, ମୋର ନାତି ଗୋଟିଏ ଅଛି, ଝିଅଟିଏ ଅଛି, ଆଉ ଗୋଟେ ଝିଅର ଝିଅ ନାତୁଣୀ ଅଛି।
ଆଚ୍ଛା, ହୁଁ ହୁଁ ଆଚ୍ଛା, ତାମାନେ ଆପଣଙ୍କର ପୁରା ଜଏଣ୍ଟ ଫ୍ୟାମିଲି ନାଇଁ?
ହଁ ହଁ।
ହୁଁ, ଆଚ୍ଛା, ବହୁତ ବଢ଼ିଆ।
ଆଉ ଆଜି ଘରକୁ ତ ଯେଉଁ ସବୁ ଗେଷ୍ଟ ମାନେ ତ ଆପଣଙ୍କର ତ ସବୁ ଅତିଥି ମାନେ ଆସୁଥିବେ ନା ଆସୁନଥିବେ?
ହଁ।
ଯେତେବେଳେ ଅତିଥି ମାନେ ଆସନ୍ତି ସେତେବେଳେ ଆପଣମାନେ ଭାରି ତ ଖୁସି ହେଇଯାଉଥିବେ।
ହଁ, ମୁଁ ବହୁତ ଖୁସି।
ତାଙ୍କୁ ଛାଡ଼ୁନଥିବେ। ସେ 2 ଦିନ 3 ଦିନ ପରେ ବି ଯଦି ବାହାରୁଥିବେ ଆପଣଙ୍କ ନା ନା ରହିଯାଅ, ଆହୁରି ରହିଯାଅ।
ହଁ। ହଁ, ରହିବାକୁ କହିବି।
ଆଉ ତାହେଲେ ମୋତେ କହିବେ କି ନାଇଁ ଯେ ଏଇଠି ତମେ ବି ରହିଯାଅ?
ହଁ, କହିବିନି କାହିଁକି, କହିବି, ରହନ୍ତୁ ବୋଲି କହିବି।
ମୁଁ କେତେ ଦିନ ରହିପାରିବି ଟିକେ ମୋତେ କହିଲେ?
ଯେତେ ଦିନ ଇଚ୍ଛା କରିବେ ସେତେ ଦିନ ରହିବେ ଆଉ।
ହଁ, ତାମାନେ ମୋର ପୁରା ଟୋଟାଲି ମୋତେ ଚାହିଁବି ମୁଁ ଏଇଠି ରହିଯିବା ପାଇଁ, ତମ ଗାଁରେ ସେଟ୍ ହେଇଯିବା ପାଇଁ ରହିଯିବି।
ହଁ, ରହନ୍ତୁ।
ଡେଲି ଖାଇବା ପିଇବା ମୋତେ ଦେବେ?
ହଁ, କ'ଣ ହେଲା, ଆମେ ଯାହା ଖାଇବୁ ତାହା ଖାଇବେ ଆଉ।
ବାহ, ବଢ଼ିଆ। ଆଉ କ'ଣ, ଏଇ ତ ମୋତେ ଗୋଟେ ଘର ମିଳିଗଲା, ଆଉ କ'ଣ, ମୁଁ ଆଉ ଘରକୁ ଯିବିନି।
ହଁ। ଏ ନୂଆ ଛାଞ୍ଚୁଣିରେ 53 କଣ୍ଟାଲ, ଏ ମୋ ବୋଉ ଖୁଡ଼ି, ଏ ଝାଡ଼ିବେ ମାଉଁସ ରଖିବେ କଣ୍ଟାଲ, ଏ ମୋ ବୋଉ ଖୁଡ଼ି, ଏ ପନିକି କାଟିବ ପାଞ୍ଚ ପରିବାଲ, ଏ ମୋ ବୋଉ ଖୁଡ଼ି, ଏ ମାଳୁଣୀ କାଟିବ ମୋରି କଲିଜାଲ, ଏ ମୋ ବୋଉ ଖୁଡ଼ି, ଏ କରୋନା ଖାଇବ ନଡ଼ିଆ ଚିରିଲ, ଏ ମୋ ବୋଉ ଖୁଡ଼ି, ଏ ମାଳୁଣୀ ଖାଇବ ମୋ ପେଟ ଚିରିଲ, ଏ ମୋ ବୋଉ ଖୁଡ଼ି, ତାଟିଆରେ ଭାତ ଖାଇଲା ବେଳେ ଲ, ଏ ମୋ ବୋଉ ଖୁଡ଼ି, ରଖିଥିଲ କାନି ପଣତ ତଳେ ଲ, ଏ ମୋ ବୋଉ ଖୁଡ଼ି, ଏ କଂସା ଧରି ଭାତ ଖାଇଲା ବେଳେ ଲ, ଏ ମୋ ବୋଉ ଖୁଡ଼ି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଏତେ ସୁନ୍ଦର।
ପାଖେ ରଖିଥିଲ କେଳା ଘର କୁହେ ମୋ ବାପା ଦଦା, ଏ ମିଛେ ବୁଲୁଥିଲ ରାଜ୍ୟ ନିନ୍ଦା କୁହେ ମୋ ବାପା ଦଦା, ଏ କଟକ ଧୂଆଁକୁ ଦେଶୀ ଧନିଆ ହେ।
ଆପଣ ଆଉ କାନ୍ଦନ୍ତୁନି, କାହିଁକି ନା ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ମତେ କାନ୍ଦ ଲାଗିଲାଣି ସତରେ। ଏମିତିଆ କାନ୍ଦଣା ଝିଅ ଶୁଣିବ ତା ଆଖିରୁ ଲୁହ ବାହାରିଯିବ। ଯୋଉ ଝିଅ ବାହା ତ ହେଇଥିବ ନିଶ୍ଚୟ ତା ଆଖିରୁ ଲୁହ ଆସିବ, ସତ କି ନାହିଁ? ବାହା ନ ହେଇଥିବ ଅଲଗା କଥା, ବାହା ହେଲା ମାନେ ଏମିତିଆ କାନ୍ଦଣା ଶୁଣ ଆଉ କିଛି ସମୟ ପରେ ମୁଁ ଭେଁ ଭେଁ ରଡ଼ି ଛାଡ଼ିବି। ବହୁତ ବଢ଼ିଆ କଲେ, ମତେ ମଜା ଲାଗିଲା। ଆଉ ଅପାଙ୍କ ନାଁ କ'ଣ?
ଖୁକି ଛୁଆଳସି।
କ'ଣ?
ଖୁକି ଛୁଆଳସି।
ଛୁଆଳ ବୋଧେ ଆପଣଙ୍କର ଟାଇଟଲଟା? ହଁ, ଆଚ୍ଛା। ଆଉ ଆପଣ ଖାଇଛନ୍ତି ନା ନାଇଁ?
ହଁ, ଖାଇଛି।
ପେଟେ ଖାଇଛନ୍ତି?
ହଁ, ଖାଇକିରି ଆଇଛି।
ଦେହ ଭଲ ରହୁଛି କି ନାଇଁ?
ମା ଅଣ୍ଟା ତ ଟିକେ ହଉଛି ଆଉ।
ଅଣ୍ଟାଟା ଟିକେ ହଉଛି, ଟିକେ ଯାହା ହେଲେ ବି ଆଣ୍ଠୁ ଗଣ୍ଠି ଅଣ୍ଟା ଇଏ ଟିକେ ରହିବ ନା?
ହଁ। ହଁ ଲୋ, ହଁ ଲୋ।
ଆପଣମାନଙ୍କର ତ ଏତେ ବୟସ ହେଲାଣି, ଆପଣମାନଙ୍କର ଏବେ ଆଣ୍ଠୁ ବିନ୍ଧୁଛି। ଆମେ ତ ଜନ୍ମ ହେଇକି ବୋଧେ 10 ବର୍ଷ ପରେ ଆମ ଆଣ୍ଠୁ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ଆମ ଅବସ୍ଥା ଏତେ ଖରାପ।
ହଁ ଲୋ।
ଆପଣଙ୍କ ଏଜରେ ହେଲା ବେଳକୁ ଆମେ ଭାବୁଛୁ ଆମେ ଆଉ ବଞ୍ଚି ନଥିବା, ଆମେ ଚାଲିଯାଇଥିବା।
ହଁ।
ଆଉ ଆଜି କ'ଣ ଆପଣ ଏଇଠି କହିବେ? କିଛି ଗୀତ ଗାଇବେ?
କ'ଣ ଗୋଟେ ଗୀତ କହିବି।
ହଉ, ଗାଆନ୍ତୁ।
କେଣେ ଯାଉଛ ନାଥ କରି ଅନ୍ତର, କର୍ଣ୍ଣେକେ ଦେଲା ଯୋଗୀ ହେବା ମନ୍ତର ହେ ପ୍ରାଣ ଦେବତା, ତେଣୁ ପାଶରି ଦେଲ ମାୟା ମମତା ହେ ପ୍ରାଣ ଦେବତା। କେ ଦେଲା ଝୁଲା ଗନ୍ଥା, କେ ଦେଲା ଥାଳ, ବାଉଁଶ ବୋଳା ଅଙ୍ଗେ ଦେଲା କେ ମାଳ ହେ ରସିକ ରାଜ, କିଏ ଛଡ଼ାଇ ନେଲା ସୁଖ ସୂର୍ଯ୍ୟ ହେ ରସିକ ରାଜ। କାଙ୍ଗାଳ ପରି ଆସି କରୁଛ ଭିକ୍ଷା, ଚଣ୍ଡାଳ ହାଡ଼ି ପାଟା ଦେଲେ କି ଦୀକ୍ଷା ହେ ପରାଣ ମଣି।
ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। କ'ଣ ଆପଣଙ୍କ ନାଁ?
କୃଷ୍ଣା ବଳିଆ ସିଂ।
କ'ଣ?
କୃଷ୍ଣା ବଳିଆ ସିଂ।
କୃଷ୍ଣ। ଆଚ୍ଛା, ଏ ଗାଁରେ ସମସ୍ତେ ଆପଣଙ୍କୁ ଅତି ଗେହ୍ଲାରେ କ'ଣ ଡାକନ୍ତି?
ମୋତେ ସୁକୁଟି ଡାକନ୍ତି।
ସୁକୁଟି। ବଡ଼ ଆପଣ ତ ସୁକୁଟି ନୁହନ୍ତି।
ପିଲାବେଳେ ହେଇଥିଲି।
ପିଲାବେଳେ ସୁକୁଟି ଥିଲେ, ତାପରେ ଖାଇ ପିଇକି ଠିକ ହେଇଗଲେ।
ହଁ, ମୋଟା ହେଇଗଲି ଶାଶୁ ଘରକୁ ଆସିକିରି।
ଶାଶୁ ଘରକୁ ଆସିକି ମୋଟା ହେଇଗଲେ। ଶାଶୁ ଘରେ ଆସିକି ବହୁତ ଖାଇଦେଲେ କି?
ହଁ, ବହୁତ ଖାଇଲି।
ଏବେ ତ ଜମା ଆପଣ ଗୋଟେ କୋଉ ଆଙ୍ଗେଲରୁ ସୁକୁଟି ଲାଗୁନାହାନ୍ତି, ସୁସ୍ଥ ଅଛନ୍ତି, ପୁରା ମୋଟା ଫୋଟା ହେଇକି।
ଗେଲ ବସରରେ ବାପା ମା ଦେଇଥିଲେ ସେତେବେଳେ ସୁକୁଟି।
ଗେଲ ବସର ଦେଇଥିଲେ। ଶ୍ୱଶୁର ଘରକୁ ଆସିସାରିଲା ପରେ ଶାଶୁ ତ ନାଁ ଦେଇଥିବେ?
ମୋ ଶାଶୁ ଡାକୁଥିଲେ କୃଷ୍ଣା।
କୃଷ୍ଣ ଡାକୁଥିଲେ। ଆଉ ବଢିଆ ନାଁଟେ ଆପଣ ଶାଶୁ ଦେଇଛନ୍ତି, ଆଉ କ'ଣ?
ହଁ ହଁ।
ହଁ, ଆଉ ଆପଣଙ୍କ ଘରେ ସମସ୍ତେ ସବୁ କିଏ କିଏ ରହୁଛନ୍ତି?
ପୁଅ, ବୋହୂ, ଯା, ଦିଅର ଆଉ ନାତି ନାତୁଣୀ ସମସ୍ତେ ଅଛନ୍ତି। ସମସ୍ତେ ବାହାରେ, ଖାଲି ମଝିଆଣୀ ବୋହୂଟା ପାଖରେ ଅଛି।
ନାତି ନାତୁଣୀ ପାଖରେ ଅଛନ୍ତି?
ହଁ, ଯୋଡ଼ିଏ ନାତୁଣୀ ଅଛନ୍ତି।
ଯୋଡ଼ିଏ ନାତି ନାତୁଣୀ, ସେମାନେ ଦୁଷ୍ଟ ନା ଶାନ୍ତ?
ନାଇଁ, ଧାନ ନୁହଁ, ବାଳୁଙ୍ଗା।
ବାଳୁଙ୍ଗା। ଆଉ ସେ ବାଳୁଙ୍ଗାଙ୍କୁ ଯେତେବେଳେ ତା ମା ଶାସନ କରୁଥିବେ ସେତେବେଳେ ଆପଣ କ'ଣ କୁହନ୍ତି?
ଆଉ ମାଆକୁ ପାଟି କରୁଛି, ଆଉ କ'ଣ କରିପାରିବି?
ପାଟି କରୁଛନ୍ତି, କାହିଁ ବାଡ଼ଉଛୁ?
ହଁ। ହଁ।
କାହିଁକିନା ମୁଁ ଯେତିକି ଜାଣିଛି, ଯଦି ତମ ମା ତମକୁ ବାଡ଼ଉଥିବେ, ତାହେଲେ ଯଦି ପାଖରେ ଜେଜେମା କି ଜେଜେ ବାପା ରହିଲେ, ତାହେଲେ ସେ ମାର ବେଳା ଖରାପ। ସେ ଯେତେବେଳେ ହାତ ଉଠିବ, ବିଚରା ଖାଲି ଗାଳି ଖାଇବ। ସତ କି ନାଇଁ?
ସେଇଆ ହଉଛି ତ ଆଉ।
ଜେଜେମା ଜେଜେବାପା କେହି ଚାହାନ୍ତିନି ଯେ ହଁ, ବହୁତ ବଢିଆ।
ସମ୍ଭାଳି ହେବନି ଆଉ।
ଆଜି କ'ଣ ଗୋଟେ ଗୀତ ଗାଇବେ?
ହଁ, ଗୀତ ଗାଇବି।
ନା କାନ୍ଦଣା?
ନାଇଁ, ଗୀତ ଗାଇବି।
ହଉ, ଗା।
କଦଳୀ କାଟିଲି ଚେକି ଚେକି କିଆ, ବାହାଙ୍ଗା କାଟିଲି ଠିଆ, ମୋର ବାପ ଭାଇ କଦଳୀ ଖିଆଲୋ ମହାନଦୀ କୂଳେ ଠିଆ। ମହାନଦୀ କୂଳେ ଛେଲା କେରାଣ୍ଡିଲ ଉତୁରି ପଇଲା ଘିଅ, ତାଟିଆରେ ଦେଲି ମାଛ ତିଅଣଲ, ଥାଳି ମଙ୍ଗେ ଦେଲି ଘିଅ। କିଏ ସେ ଯାଉଛ ଭୁବନେଶ୍ୱରଲ, ମୋଠାରୁ ବାରତା ନିଅ। ଗୁଆ ବଡ଼ି କର, ପାନ ବଡ଼ି କର, ଭାଇଙ୍କ ଛାମୁରେ ଦିଅ।
ତ ଏଇଠୁ ସରିଗଲା ଆମର ଗପ। ଏଇ ବା ଯେଉଁ ଥଣ୍ଡା ଜାଗାରେ ଆମେ ବସିଛେ, ଏଇଠୁ ଉଠିବା, ଉଠିକି ଗୋଟେ ଆଉ କାହା ବାରଣ୍ଡାକୁ ଯିବା, ଆଉ ଗୋଟେ ସେଠି ବସିକି ବୁଲି ଖଟି ଗପ କରିବା ନା କ'ଣ? ଚାଲନ୍ତୁ, ଏବେ ଆରମ୍ଭ କରିବା ମ୍ୟୁଜିକ୍ ଚେୟାର। ଗାଁର ଝିଅମାନେ ରେଡ଼ି ହେଇଯାଇଛନ୍ତି। ଏମାନେ ମୋ ସହିତ ମ୍ୟୁଜିକ୍ ଚେୟାର ଖେଳିବେ। ମ୍ୟୁଜିକ୍ ବାଜିବ, ଏମାନେ ଦୌଡ଼ିବେ। ମ୍ୟୁଜିକ୍ ଅଫ୍ ହେବ, ସେମାନେ ବସିବେ। ରେଡ଼ି? ଠିଆ ହେଇଯାଅ। ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। Start music.
Dear छोरी, तू ब्यूटीफुल कन्याकुमारी, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ଆଲୋ ବାଳିକା, ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା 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 ପକା। ବାଳିକା, ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା ପକା ପକା। ମିସ୍ ଗୋରି, ତୁ ହଟ ବାଲି ମିଠି କାଟୋରି, ବାବା ଶାନ୍ତି ଦେଖି ତୋ ରୂପ ଦିବ୍ୟ ସୁନ୍ଦରୀ। ଆରେ ଦି ଠୋପା ତୋର ଲଭ ହନି, ଦି ଠୋପା ତୋର ଲଭ ହନି ଦେଲ ଟିକେ ଛିଞ୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ଏଣ୍ଟ୍ରି ମାରି ଦେଲୁ ଘଣ୍ଟି ବଜେଇ, ବିଜେଇ ପ୍ରେମ ଜଳେ ଭିଜେଇ ଦେ ହୋଲ ନାଇଟ୍ ମୋ ନିଦ ହଜେଇ। ଲାଜେଇ ଭେରି ଭେରି ଲାଜେଇ, ତୁ ଏଣ୍ଟ୍ରି ମାରି ଦେଲୁ ଘଣ୍ଟି ବଜେଇ, ବିଜେଇ ପ୍ରେମ ଜଳେ ଭିଜେଇ ଦେ ହୋଲ ନାଇଟ୍ ମୋ ନିଦ ହଜେଇ। ଡାର୍ଲିଂ ସରି, ତୁ ସୁଇଟ୍ 16 ରାମ ପ୍ୟାରୀ, ଦେ ଠାରି ନୋ ପିକଅପ୍ ଆମ ଲଭ ଷ୍ଟୋରି। ଆରେ ଦୋ ଦିନ ଏଇ ଜବାନୀଟା, ଦୋ ଦିନ ଏଇ ଜବାନୀଟା ଘଟି ଯାଉ କିଛି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର।
ଲତା ଲତା ଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି।
ସମାନ ସମୟରେ ସମାନ ଦୁଇ ଜଣ ବସି ଯାଇଛନ୍ତି, ତ ଆମ ପାଇଁ ଦୁଇ ଜଣ ୱିନର। ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର ମିଳୁଛି। ଗାଁ ଭିତରେ ବହୁତ ସାରା ଟ୍ୟାଲେଣ୍ଟ ବି ମଧ୍ୟ ଦେଖୁଛନ୍ତି, କିନ୍ତୁ ଡାନ୍ସ ପରଫର୍ମାନ୍ସ ଯଦି ନ ହେବ ଭଲ ଲାଗିବନି। ତାହେଲେ ଆସନ୍ତୁ କିଛି ଗାଁର ଡାନ୍ସ ପରଫର୍ମାନ୍ସ ଉପରେ ନଜର ପକାଇବା।
हार्ट बीट जरा संभल के, ओ हाय मोर हार्ट बीट जरा संभल के, कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
କ'ଣ ତମ ନାଁ?
ମୋ ନାଁ ସୋନାଲିକା ଦାସ।
ସୋନାଲି। ସୋନାଲି, ତମ ନାଁଟା ବଢ଼ିଆ ହେଇଛି। ଗାଁରେ ସବୁ କ'ଣ ଡାକନ୍ତି ତମକୁ?
ଲିନା।
ଲିନା ଡାକନ୍ତି। ଲିନା, ପଢୁଛ ନା ପଢ଼ା ସରିଗଲାଣି?
ପଢ଼ୁଛି।
କ'ଣ ପଢୁଛ?
+2 second year.
+2 second year ହେଲାଣି? ବାପରେ, କେତେ ପାଠ ପଢ଼ିଲଣି ତମେ। ଆଚ୍ଛା, ସବୁଠୁ ଫେଭରେଟ୍ ସବଜେକ୍ଟ ତମର କୋଉଟା?
ମୋର ସବୁଠୁ ଫେଭରାଇଟ୍ ସବଜେକ୍ଟ ହେଉଛି ଏଜୁକେସନ୍।
ଏଜୁକେସନ୍। ତମକୁ ଏଜୁକେସନ୍ ସବଜେକ୍ଟଟା ହିଁ ବହୁତ ଭଲ ଲାଗେ। ଆଉ କୋଉଟା ପଢ଼ିଲେ ତମକୁ ନିଦ ଲାଗେ?
ବିରକ୍ତ ଲାଗେ ଆଉ ନିଦ ଲାଗେ ପଲିଟିକାଲ୍ ସାଇନ୍ସ ପଢ଼ିଲେ।
ହେ ହେ, ପଲିଟିକାଲ ସାଇନ୍ସଟାକୁ କିଏ ବାହାର କଲା? ସେ ତମ ସାମ୍ନାକୁ ଆସିଥାନ୍ତା, ମୁଣ୍ଡ ଫୁଣ୍ଡ ତାକୁ ପିଟିକି ମାରି ଦେଇଥାନ୍ତେ।
ହଁ।
ନା?
ହଁ।
ଏତେ ବିରକ୍ତ ଲାଗେ ପଲିଟିକାଲ ସାଇନ୍ସ?
ସେ ନିଦ ଲାଗେ, ଖାଲି କ୍ଲାସ୍ ବି କରିବାକୁ ଇଚ୍ଛା ହୁଏନି।
ହାଇ ଫାଇ ମାରିଦିଅ କ୍ଲାସରେ ନା?
ହାଇ ମାରେ, କ୍ଲାସ୍ରୁ ସାର୍ଙ୍କୁ ଦେଖି ପଛପଟେ ଲୁଚିକି ପଳେଇ ଆସେ।
ସାର୍ଙ୍କୁ ଦେଖି ପଛପଟେ ଲୁଚିକି ପଳେଇ ଆସୁଥିବ। ତାମାନେ ତମ କଲେଜରେ ପଲିଟିକାଲ ସାଇନ୍ସ ଯିଏ ପଢ଼ଉଥିବେ ସେ ସାର୍ ଆଜି ପର୍ଯ୍ୟନ୍ତ ତମକୁ କେବେ ପାଇନଥିବେ ତାଙ୍କ କ୍ଲାସରେ।
ପାଇନି। ଯେଉଁଦିନ ଦେଖିଦେବେ ଯେ କହିବେ ଚାଲ କ୍ଲାସ୍କୁ, ପଲିଟିକାଲ୍ ସାଇନ୍ସ ଅଛି ନା? ମୁଁ ସାର୍ ଅଛି। ତ ଆଉ ଯେଉଁଦିନ ନ ଦେଖିପାରିବେ, ସିଏ ଏଣ୍ଟ୍ରି କଲାବେଳକୁ ମୁଁ ପଛପଟେ ବାହାରି ପଡ଼ୁଥିବି।
ତମେ ପଛଆଡ଼ୁ, ମାନେ ଏତେ ଚାଲାକ ଛୁଆ ତମେ ନା?
ହଁ, ନହେଲେ କ୍ଲାସ୍ କରୁଥିବି, ମଝିରେ ମଝିରେ ଗୋଟେ ରହୁଛି ଆମର କବାଟ, ସେପଟେ ପଳେଇ ଆସିବି ନା।
ହେ ଭାଇ, କ'ଣ ଯୁଗ ହେଲା, ପିଲା ତାର ପଛ ଆଡ଼ୁ ପଳେଇଗଲାଣି। ବହୁତ ବଢ଼ିଆ।
ଇଚ୍ଛା ଥିଲେ ସିନା କ୍ଲାସ୍ କରିବା, ଇଚ୍ଛା ନଥିଲେ ଜୋର
ତମର କୋଉଥିରେ ଇଚ୍ଛା?
ଅଛି, ଯେଉଁ କ୍ଲାସ୍ ଗୁଡ଼ାକ ଇଚ୍ଛା ଅଛି, ଅପସନାଲ୍ ଓଡ଼ିଆରେ ଇଚ୍ଛା ଅଛି, ତ ସେଥିରେ ନ ଡାକିଲେ ବି ଯାଇକି ବସି ପଡ଼େ। MIL ସେଥିରେ ବସେ। ଇଂଲିଶଟା ସେତେ ବି ନୁହେଁ, ତଥାପି ବସିବାକୁ ପଡ଼େ।
ହାଫ୍ ତମେ ବସ ଆଉ ହାଫ୍ ତମେ ବଡି ପଳାଏ ଉଠିକି।
ମାନେ ଦେହଟା ଥାଏ କିନ୍ତୁ ମନଟା ନଥାଏ।
ଏ ଭାଇ, ମାନେ ସବଜେକ୍ଟକୁ ନେଇକି କେମିତିଆ କଥା। ଆଚ୍ଛା, ବଢ଼ିଆ। ଆଜି ଏଠି କ'ଣ ଗୀତ ଫୀତ ଗାଇବା?
ହଁ।
ଗୋଟେ ହେଇଯାଉ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ, ନମକିନ ବୟସଟା ଟୁଇଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା ଚାଲ ଦୁଷ୍ଟାମି କରିବା ସାଲା, ହେଲେ ପଛେ ହେଇଯାଉ ଆରେ ହଲ୍ଲା ଗୁଲ୍ଲା, ଉଲ୍ଲାଲା ଉଲ୍ଲାଲା ଚାଲ ଦୁଷ୍ଟାମି କରିବା ସାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ବହୁତ ବଢ଼ିଆ। କ'ଣ ତମ ନାଁ?
ମୋନାଲିସା ମହାରଥୀ।
ମୋନାଲିସା। ମୋନାଲିସା, ଗାଁରେ ସମସ୍ତେ କ'ଣ ଡାକନ୍ତି?
Rally, rally.
Rally. ବାহ, ବଢ଼ିଆ। ଆଉ କ'ଣ ରାଲି, ପଢ଼ାପଢ଼ି ଚାଲିଛି ନା ସବୁ ସରିଗଲାଣି?
MA complete ହେଇଗଲାଣି।
MA complete, ଏବେ ବାହାଘର ହବ?
ପ୍ରୋସେସିଂ ଚାଲିଛି।
ପ୍ରୋସେସିଂ ଚାଲିଛି।
ମାନେ ଖୋଜା ଖୋଜି।
ଆରେ ଇଏ କ'ଣ ବରା ନା କ'ଣ କଡ଼ାରେ ପଡ଼ିଛି, ପ୍ରୋସେସିଂ ମୋଡ଼ରେ ଆସିବ। କେତେ ପୁଅ ଆସିକି ଦେଖିକି ଗଲେଣି?
କିଛି ନାହିଁ, ତିନିଟା ଇଣ୍ଟରଭ୍ୟୁ ସରିଲାଣି।
ତିନିଟା ଇଣ୍ଟରଭ୍ୟୁ ମାନେ ଯୋଉ ତିନିଟା ପ୍ରସ୍ତାବ ଆସିକି ଯୋଉ କନଭରସେସନ ଯାହା ହୁଏ ଏତିକି ସରିଛି। ତ ତିନିଟା ଭିତରୁ ରିଜେକ୍ଟ ହେଇଛି ନା ଏପର୍ଯ୍ୟନ୍ତ ହେଇନି, ନା ହୋଲ୍ଡରେ ଅଛନ୍ତି?
ନାଇଁ, ଦିଟା ରିଜେକ୍ଟ ହେଇଗଲାଣି, ଆଉ ଗୋଟେ ହୋଲ୍ଡରେ ଅଛି।
ଦିଟା ରିଜେକ୍ଟ ଯୋଉ ହେଲା ତମେ କଲ ନା ସେମାନେ କରିଦେଲେ?
ବୋଥ୍।
ବୋଥ୍। କାଇଁ ପସନ୍ଦ ହେଲାନି ଏ ପୁଅଟା?
ନା।
ଏ ହେ, କ'ଣ ହ୍ୟାଣ୍ଡସମ୍ ନୁହଁ କି? ଏ ହେ, ବାଗ ହବନି, ଚାଲ କ୍ୟାନସଲ୍। ଆଉ ଯୋଉ ଗୋଟେ ଅଛି?
ଠିକ୍ ଠାକ୍ ଦେଖାଯାଏ ଆଉ।
ଠିକ୍ ଠାକ୍। ତମକୁ କେମିତିଆ ପସନ୍ଦ କୁହ?
କିଛି ନାହିଁ, ଭଲ, ଆଉ ମାନେ ସବୁ ଝିଅଙ୍କର ଯେମିତି ଗୋଟେ ଥାଏ।
ହଁ, ସେ ସବୁ ଝିଅ ଭଳିଆ ତମେ ଟିକେ କୁହ। ତମକୁ କେମିତିଆ?
କି ହ୍ୟାଣ୍ଡସମ୍ ହେଇଥିବ।
ହଁ।
ଆଉ ଭଲ ଟିକେ ଇନକମ୍ କରୁଥିବ ଆଉ।
ଏ ଖରାପ ଇନକମ୍ ଭଲ ଇନକମ୍ କ'ଣ?
ଟିକେ ଭଲ ସାଲେରୀ ବାଲେରୀ ହେଇଥିବ।
ଭଲ ସାଲେରୀ ଫାଲେରୀ ପାଉଥିବ, ଯେମିତି ତମେ ଆଉ କାମ ଫାମ ନ କରିକି ଯେମିତି 2 ପଇସା ଆସିଲେ ଲୁଗାପଟା କିଣି ପାରୁଥିବା ଦରକାର ଅନଲାଇନ୍।
ନାଇଁ, ନିଜେ ଇନକମ୍ କରିବାକୁ ବି ଇଚ୍ଛା, କାହିଁକିନା ସବୁବେଳେ ଯାଇକି ସ୍ୱାମୀ ଆଗରେ ହାତ ପତେଇବାଟା ଠିକ୍ ନୁହଁ ନା। ସେ ପୁଣି ଟଙ୍କାଟେ ଦେଲେ ବି ତାର ହିସାବ ସେ ମାଗିବ।
କିଏ କହିଲା ତମକୁ?
ଆଉ ନୁହେଁ ତ କ'ଣ?
ଏସବୁ ଯୋଉ ଯେତିକି ବାହା ହେଇଛନ୍ତି ସେ କ'ଣ ସବୁ ହିସାବ ଦଉଥିବେ ନା?
ନାଇଁ, କିନ୍ତୁ ସେମାନେ ହିସାବ ମାଗନ୍ତି। ଟଙ୍କାଟେ ଦେଇଥିଲେ ଏଇଟା କେମିତି ଖର୍ଚ୍ଚ କଲୁ, କ'ଣ କଲୁ, କ'ଣ ନାହିଁ, ସବୁ କଥା କୁହନ୍ତି।
ହଁ କି?
ସେଥିପାଇଁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ବଞ୍ଚିବାକୁ ଭଲ ଲାଗେ।
ନା, ମତେ ଲାଗୁନି ସବୁ ସ୍ୱାମୀ ସେମିତିଆ ଥିବେ।
90% ବୋଧେ ସେଇଆ।
90% ସ୍ୱାମୀ ଏଇଆ? ମୁଣ୍ଡ ବାଡ଼େଇ ଦେବି ପ୍ରଭୁ। ଆରେ ବହୁତ ସ୍ୱାମୀମାନେ ଅଛନ୍ତି। ଆଗରୁ ଆମେ ଏବେ କାମ କରୁଛୁ, ଆଗରୁ ବି ଆମ ମା ମାନେ ଏତେ ୱାର୍କିଂ ଲେଡି ନଥିଲେ, ବଟ୍ ଆମ ବାପା ମାନେ ହୁଅନ୍ତୁ, ସେମାନେ ତାଙ୍କ ସ୍ତ୍ରୀଙ୍କୁ ବି ସେମିତିଆ ମର୍ଯ୍ୟାଦା ଦେଇକି ରେସ୍ପେକ୍ଟ ଦେଇ ରଖୁଥିଲେ। ତ ସବୁ ଏବେ ଜେନେରେସନରେ ବି ବହୁତ ପୁଅ ଅଛନ୍ତି, କେହି କିଛି କୁହନ୍ତିନି, ଏତେ ହିସାବ ଫିସାବ ମାଗନ୍ତିନି।
ଏବେ ଜେନେରେସନ୍ ସେୟା ହେଇଗଲାଣି ନା।
କାଁ ଭାଁ ଗୋଟେ ଦୁଇ ଜଣ ଥିବେ, ସେ ତାଙ୍କ ପାଇଁ ତମେ ଟୋଟାଲି 99% ପୁଅ କରିଦେଲ। ମୋତେ ଲାଗୁଛି ଏଇ ଭିଡ଼ିଓ ଦେଖି ସାରିଲା ପରେ ତମକୁ ଆଉ କେହି ବାହା ହେବେନି। ଆଇଦର ତମେ ଚାକିରି କରିବ, ଆଇଦର ତମେ ଟୋଟାଲି ବାହା ହେବନି। ତ ସେଥିପାଇଁ ମୁଣ୍ଡର ଥଟ୍ଟାକୁ ଚେଞ୍ଜ କରିଦିଅ କି ନା ନା, ଯେତିକି ଚାକିରି କରିବା ତ ଅଲଗା କଥା, ବଢ଼ିଆ ନିଜ ଗୋଡ଼ ଟିକେ ଠିଆ ହେଇଯିବା, ତା ବାଦ ବି ସ୍ୱାମୀମାନେ ଦେବେ।
ସେମିତି ଗୋଟେ ଦେଖିକି ଖୋଜିବା ଆଉ।
ସେମିତି ଗୋଟେ ଖୋଜିବା। ତ ଯେଉଁମାନଙ୍କର ସେ କ୍ୱାଲିଟି ଅଛି ନିଜ ଭିତରେ, ପ୍ଲିଜ୍ ଆସିକି କଣ୍ଟାକ୍ଟ କରନ୍ତୁ ଏଇ ଝିଅଟିକୁ। ବାବାଙ୍କ ନାଁ କହିଦିଅ।
ରାଜକିଶୋର ମାର୍ଥା।
ରାଜକିଶୋର ମାର୍ଥା, ବା ବା ବା, ଆହୁରି ସମ୍ପୂର୍ଣ୍ଣ ପୁରା ଠିକଣା ଦିଆ ହେଇଗଲା, ଗାଁ ନାଁ ବି ଜାଣିଗଲେ।
ଡକ୍ଟର ଅଫ୍ ରାଜକିଶୋର ମାର୍ଥା।
ପ୍ଲିଜ୍ ଆସିକି ଖୋଜି ଦିଅନ୍ତୁ, ଆମର ଏ ଝିଅଟି ରେଡ଼ି ହେଇକି ଅଛି। ଆଜି କ'ଣ ଗୀତ ଗଡ଼ା ହବ? ଷ୍ଟାର୍ଟ।
अजीब दास्तां है ये, कहाँ शुरू कहाँ ख़त्म, ये मंजिलें हैं कौन सी, ना वो समझ सके ना हम। मुबारकें हो तुमको तुम किसी के नूर होगे, किसी के इतने पास हो कि सबसे दूर होगे, अजीब दास्तां है।
वाह वाह वाह, ସୁପର, ବହୁତ ବଢ଼ିଆ। ନେକ୍ସଟ ଆରମ୍ଭ କରିବା ଚୌକ। ଦେଖୁଛନ୍ତି କୁନି କୁନି ପିଲା ଏମାନେ ମୋ ପଛରେ ଅଛନ୍ତି, ଏମାନେ ଖେଳିବେ ଚୌକ। ଆମେ ସେମାନଙ୍କୁ କିଛି ସମୟ ଦେବୁ ନାହିଁ, ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଯିଏ ବସିବ ପେସେନ୍ସ ଧରିକି ସିଏ ହିଁ ହେବ ୱିନର। ଏମାନଙ୍କ ମୁଣ୍ଡରେ ଯେଉଁ ଗ୍ଲାସ୍ ଅଛି, ଏ ଗ୍ଲାସ୍ କିନ୍ତୁ ଖସିବ ନାହିଁ। ରେଡ଼ି ଅଛ? ହଁ, ଓକେ ଓକେ କହିକି ତାର ଗ୍ଲାସ୍ ଖସିଗଲାଣି। ହଉ, ମୁଣ୍ଡରେ ରଖେ, ବ୍ଲେଜର ଫ୍ଲେଜର ପିନ୍ଧିଛୁ, ହିରୋ ଭଳିଆ ଦେଖାଯାଉଛୁ, ଖରାପ କରିବୁନି ଖେଳ। ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ତୁ ମୋ ଲଭ ଷ୍ଟୋରି, ଆରେ ତୁ ମୋ ଲଭ ଷ୍ଟୋରି। ମୋ ଦିଲରେ ତୋରି ପାଇଁ ଅନଲିମିଟେଡ ଅଫର।
ଲଭ ପଢରେ ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ମୋ ଦିଲରେ ତୋରି ପାଇଁ ଅନଲିମିଟେଡ ଅଫର।
ଲଭ ପଢରେ ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ଚାଲ ଆମେ ଫ୍ଲାଇଂ କିସ୍ ମାରିବା, ଛୋଟ ଛୁଆ ଦେଖି।
ଚାଲ ଆମେ ହାତୀକି ଧରିବା, ମଝିରେ ଟେଡି ରଖି।
ଯେତେ ଅଛି ଯାହା ବି ଅଛି ସବୁ ଇଷ୍ଟ ବାସାରି, ତୁ ମୋ ଲଭ ଷ୍ଟୋରି।
ତୁ ମୋ ଲଭ ଷ୍ଟୋରି।
ତୁ ଚାହିଁଲେ ତୋ ଛାତିରେ ରହିବି ଫର ଏଭର।
ତୁ ଛୁଇଁଲେ ମୋ ଦେହରେ 1 4 3 ଫିଭର।
ତୁ ଚାହିଁଲେ ତୋ ଛାତିରେ ରହିବି ଫର ଏଭର।
ତୁ ଛୁଇଁଲେ ମୋ ଦେହରେ 1 4 3 ଫିଭର।
ଚାଲ ଆମେ ଡ୍ରିମ୍ ଗୋଟେ ଦେଖିବା, ଅଳ୍ପ ଥିବ ଡଟି।
ସେଇ କୁନି ଝିଅଟି ଲାଷ୍ଟ ପର୍ଯ୍ୟନ୍ତ ରହିକି ଏ ଗେମ୍ର ୱିନର ହେଇଯାଇଛି। ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ଏବେ ଟାଇମ୍ ଆମେ ଏଇ ଗାଁର କିଛି ଡାନ୍ସ ପରଫର୍ମାନ୍ସ ଦେଖିବା, କାହିଁକିନା ସମସ୍ତେ ଡାନ୍ସ ପୁରା ବଢ଼ିଆ ଭାବରେ ନିଜକୁ ରେଡ଼ି କରି ରଖିଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ଆମ ଗାଁ ଝିଅମାନେ କ'ଣ କରୁଛନ୍ତି।
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଏ ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ କହ ତୁ ମୋର କିଏ, ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚଡ଼ା କଲା, ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ। ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ।
କ'ଣ ତମ ନାମ?
ରୋଜାଲିନ୍।
ରୋଜାଲିନ୍। ରୋଜାଲିନ୍, ପଢ଼ାପଢ଼ି ଚାଲିଛି?
ଆଜ୍ଞା।
ପଢୁଛ?
ଆଜ୍ଞା।
କ'ଣ ପଢୁଛ?
+3 first year.
+3 first year. ବାବା, ଏତେ କୁନିଟା ଦେଖାଯାଉଛି, ବଡ଼ ପିଲା ହେଇଗଲଣି। ପଢ଼ାପଢ଼ି ଭଲ ଚାଲିଛି?
ଆଜ୍ଞା।
କ'ଣ ଇଚ୍ଛା ଅଛି ହେବା ପାଇଁ?
ଇଚ୍ଛା ଫରେଷ୍ଟ ଗାର୍ଡ।
Forest guard. କାହିଁକି ଏମିତି ଗୋଟେ ଇଚ୍ଛା ହେଲା ଫରେଷ୍ଟ ଗାର୍ଡ ହେବା ପାଇଁ? ଭଲ ଲାଗନ୍ତି କି ଆନିମାଲ୍ସ ମାନେ?
ବହୁତ, ସବୁଠୁ ଭଲ ପାଏ ମୁଁ ଆନିମଲ୍।
କାହାକୁ କାହାକୁ ଟିକେ ଭଲ ପାଅ ଟିକେ କହିଲ?
ଡଗ୍।
ହଁ।
କ୍ୟାଟ୍।
ହଁ।
ସବୁ ଭଲ ଲାଗେ।
ଆଉ?
Elephant, tiger, panda.
Tiger? Tiger ଭଲ ଲାଗେ ତମକୁ? ଘରେ ଆଣି ପାଳୁନ ଗୋଟେ ଟାଇଗର?
ଇଚ୍ଛା ତ ବହୁତ, ଯଦି ମିଳିଲା ତ ଯେମିତି ହେଲେ ପାଳିପାରିବି। ପିଲାଦିନୁ କିନ୍ତୁ ରଖିବା ଦରକାର।
ତମେ ମହାନ, ତମ ପାଦରୁ ଧୂଳି ନେଇ ସମସ୍ତେ ମାରିବା କଥା। ଏ ଭାଇ, ଲୋକ ଡଗ୍ କ୍ୟାଟ୍ ଏ ସବୁ ଘରେ ରଖିପାରିବେ, it's okay. ଇଏ ଗୋଟେ ପିଲା ଟାଇଗର କହୁଛି ମୁଁ ଆଣି ଘରେ ପାଳିବି। ହେ ପ୍ରଭୁ, ମାନିବା ପାଇଁ ପଡ଼ିବ। ଡର ଭୟ ଟୋଟାଲି ନାହିଁ। ମୁଁ ଟାଇଗରକୁ ଛୋଟବେଳୁ ଟାଇଗର ଦେଖିଲେ ବି ମୁଁ ଡରିକି ମରିଯିବି। ମୁଁ କ'ଣ, ବହୁତ ଲୋକ ମରିଯିବେ ସାଙ୍ଗେ ସାଙ୍ଗେ, ହାର୍ଟ ଫେଲ୍ ହେଇଯିବ। ତମେ କହୁଛ ତାକୁ ଆରାମସେ ପାଳିକି ରଖିବ।
ଆରାମସେ, ତାଙ୍କୁ ଯଦି ପିଲାଦିନୁ ଯତ୍ନ ଭଲ ପାଇବା ଦେବା ତ ସେମାନେ ବି ଆମ ସହିତ।
ତମ ଘରେ କି ପେଟ୍ ଡଗ୍ ଅଛନ୍ତି?
ଡଗ୍ ଅଛି, ଆଉ ଗୋଟେ କ୍ୟାଟ୍ ବି ଅଛି।
ଡଗ୍ କୋଉ ଗ୍ରେଡ୍ ଅଛି?
ନା, ସେମିତି ବ୍ଲାକ୍ କଲର୍ ଗୋଟେ ଅଛି, ସେମିତି ବୁଲା କୁକୁର।
ଆଚ୍ଛା, ବୁଲା କୁକୁର, ବଢ଼ିଆ ବଢ଼ିଆ। ଆଉ ଗୋଟେ କ୍ୟାଟ୍ ବି ରଖିଛ ନାଇଁ?
କ୍ୟାଟ୍ ଅଛି।
ଚାଲ, ସେ ଯୋଉ ବ୍ରିଡ୍ ହଉଛି ଅଲଗା କଥା, ଡଗ୍ ତ ଡଗ୍, ଆଉ କ'ଣ, ସେ ବୁଲା ହଉ ଘରେ ହଉ ଯାହା ହଉ। ଚାଲ, ବଢ଼ିଆ ଲାଗିଲା ତମ ସହ କଥା ହେଇକି। ଡାନ୍ସ କରିବ?
ତମ ସହିତ।
ମୋ ସହିତ କାହିଁ ଡାନ୍ସ କରିବ? ମୋ ସହିତ ଡାନ୍ସ ହେଲେ ମୋ ଅଣ୍ଟା ଫଣ୍ଟା ପିଟି ପିଟି କ'ଣ ହେଇଯିବ। ମୁଁ ସ୍ଲୋ, ମାନେ ତମେ ହିରୋ ହିରୋଇନଙ୍କ ଡାନ୍ସ। ଚାଲ, ମ୍ୟୁଜିକ୍।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି।
ଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
କ'ଣ ତମ ନାଁ?
ପୂଜା।
ପୂଜା। ପୂଜା, ଭଲ ଅଛ?
ଆଜ୍ଞା।
ହୁଁ, ମାଇକ୍ଟା ପାଖକୁ ନେଇଯାଅ। ପଢ଼ାପଢ଼ି କ'ଣ କରୁଛ?
10th।
10th ହେଲା, ବାহ ବଢ଼ିଆ। ଆଉ କ'ଣ, ଆମ କ୍ୟୁଟ୍ ଝିଅଟା, ଛୋଟିଆ ଝିଅଟେ। କଲେଜ ଯିବ?
ଆଜ୍ଞା।
ଇଚ୍ଛା ଅଛି କଲେଜ ଯିବା ପାଇଁ? ପ୍ରଥମେ କଲେଜ ଗଲେ ଜାଣିଛ ତ ନଲେଜ ଗୁଡ଼ା ବଢ଼ିଯାଏ, ଜାଣିଛ କି ନାହିଁ?
ଆଜ୍ଞା।
ତ ତମେ କ'ଣ ଭାବୁଛ ଯେ ତମ ନଲେଜଟା ବଢ଼ିବ ନା ବଢ଼ିବନି?
ବଢ଼ିବ।
ବଢ଼ିବ। ଫେସବୁକ୍ରେ ଅଛ?
ନା।
ହ୍ୱାଟ୍ସଅପ୍ ଅଛି?
ହଁ।
ହ୍ୱାଟ୍ସଅପ୍ ଅଛି।
ହୁଁ।
ସାଙ୍ଗସାଥିମାନଙ୍କ ସହିତ ଗପସପ କର?
ହଁ, ସେମିତି।
ହୁଁ।
ସେମିତି।
ତମ ବେଷ୍ଟ ଫ୍ରେଣ୍ଡ କିଏ?
ଜ୍ୟୋତ୍ସ୍ନା, ପୂଜା।
ଜ୍ୟୋତ୍ସ୍ନା, ପୂଜା, ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ଲୋକ ଗୋଟେ ବେଷ୍ଟ ଫ୍ରେଣ୍ଡ ରଖିପାରନ୍ତି, ତମର ଦୁଇଟା ବେଷ୍ଟ ଫ୍ରେଣ୍ଡ। ତମ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡଙ୍କର ପ୍ଲସ୍ ପଏଣ୍ଟ କ'ଣ?
ମୋତେ ସେମାନେ ହେଲ୍ପ କରନ୍ତି।
ସବୁବେଳେ। ଆଚ୍ଛା, ଆଉ ମାଇନସ୍ ପଏଣ୍ଟ?
ନାଇଁ, କିଛି ନାହିଁ।
କିଛି ନାହିଁ। ବା ବଢ଼ିଆ। ଆଉ କ'ଣ, ଆଜି କ'ଣ ଗୀତ ଗାଇବ ନା ଡାନ୍ସ କରିବ?
ଡ୍ୟାନ୍ସ କରିବି।
ଡାନ୍ସ କରିବ। ଚଲ ତାହେଲେ ଗୋଟେ ଡାନ୍ସ ପରଫର୍ମାନ୍ସ ଦେଖିନେବା।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनुଥିବି ପାୟଲିଆ ତୋର ଛମ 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 ଛମ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम।
କ'ଣ ଆପଣଙ୍କ ନାମ?
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ଦାସ।
ଦୁର୍ଯ୍ୟୋଧନ ଦାସ।
ଆଜ୍ଞା।
ଆଚ୍ଛା, କ'ଣ କରନ୍ତି ସାର୍ ଆପଣ?
ମୁଁ ଏଇ ଯେଉଁ ଏନଜିଓରେ ସର୍ଭିସ୍ କରେ।
ଆଚ୍ଛା, ଏନଜିଓରେ।
ଆଜ୍ଞା।
ଏଇଟା ଆପଣଙ୍କ ଗାଁ?
ଆଜ୍ଞା।
ବାহ ବଢ଼ିଆ। ଆଉ କ'ଣ, ଏଇ ଗାଁରେ ଏତେ ବର୍ଷ ହେଲାଣି ଆପଣ ଅଛନ୍ତି ନା ଗାଁ କେବେ ଛାଡ଼ିକି ବାହାରକୁ ଚାକିରି କରିବା ପାଇଁ ଯାଇଛନ୍ତି?
ନାଇଁ ନାଇଁ, ମୁଁ ଜନ୍ମରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁରେ।
ଆଚ୍ଛା, ଆପଣଙ୍କ ଗାଁରେ ସବୁଠୁ ବେଷ୍ଟ ଜିନିଷ କ'ଣ ଯୋଉଟା ଆଉ କେଉଁ ଗାଁରେ ନାହିଁ?
ଆମ ଗାଁରେ ହେଉଛି ବେଷ୍ଟ ସବୁଠୁ ହେଉଛି ଗୋଟେ କ'ଣ ନା ଯେଉଁ ଏକତା ହେଉଛି ଆମ ଗାଁର ଗୋଟେ ବଡ଼ ପରମ୍ପରା। ଯେତେ ଯାହା ଭିତରେ ମନମାଳିନ୍ୟ ଥାଉ, ଆମ ଗାଁରେ ଏକତା ହେଉଛି ଗୋଟେ ବଡ଼ ଜିନିଷ। ଆଉ ଗୋଟେ ହେଉଛି ପର୍ବପର୍ବାଣୀ, ଗୋଟେ ଦଶହରା, ଆଉ ବାକି ଦୋଳଯାତ୍ରା, ରଜ ପର୍ବ, ଆଉ ଗୋଟେ ବର୍ତ୍ତମାନ ଆସୁଛି ନିକଟ ଭବିଷ୍ୟତରେ ହେବ ମାଘ ସପ୍ତମୀ ମେଳା।
ହୁଁ ହୁଁ ଆଚ୍ଛା,
ଆମର ଏଇଟା ପାରମ୍ପରିକ ପର୍ବ ଏବଂ ଗାଁର ଯେଉଁ ଏକତା, ଯେଉଁ ଭାଇଚାରାର ଗାଁ ଆମର ଗୋଟେ।
ତ ଯାହା ହଉ ଆପଣଙ୍କ ଗାଁରେ ଏକତା ଅଛି, ତା ସାଙ୍ଗରେ ପର୍ବପର୍ବାଣୀ ସବୁ ମିଶି ମୁଶାକି ଆପଣମାନେ ଭଲସେ ମନାନ୍ତି।
ଆଉ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଡ୍ରାମା ହୁଏ।
ଡ୍ରାମାରେ କେବେ ଆକ୍ଟିଂ କରିଛନ୍ତି?
ହଁ, ମୁଁ 16 ବର୍ଷ ଆକ୍ଟିଂ କରିଛି।
ଆରେ ବା ବା ବା, ବଢ଼ିଆ। ତାହେଲେ ଗୋଟେ ଡାଇଲଗ୍ ହେଇଯାଉ, ଷ୍ଟାର୍ଟ, ଆଉ ବେଶୀ ଗପିବାନି।
ମୁଁ କାଳୀ, I mean Kali Shankar, ଏ କଳା ସାମ୍ରାଜ୍ୟର ବେତାଜ ବାଦଶାହ। ମୋ କଳା ସାମ୍ରାଜ୍ୟ ବିଷୟରେ ଯେ ଜାଣିଦେଇଛି, ତାର ଏଠି ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତୁ ମରିବୁ ବେ, ତୁ ଶଳା ନିଶ୍ଚୟ ମରିବୁ, ଆଉ ମୁଁ ତତେ ଗୋଡ଼େଇ ଗୋଡ଼େଇ ହାଣିବି। ତିରିଧା ହିମା ଡାର୍ଲିଂ, ତମେ ହଉଛ ଗୋଟେ ବାରଙ୍ଗନା। ଆରେ ଯୋଉ ନାରୀ 12 ଜଣ ପୁରୁଷଙ୍କ ସହିତ ସମ୍ପର୍କ ରଖେ, ତା ପାଖରେ ସ୍ୱାମୀର ମହତ୍ଵ କ'ଣ? ଯିଏ ନିଜ ସ୍ୱାମୀକି ଛାଡ଼ି ମୋ ସହିତ ସମ୍ପର୍କ ରଖିଛି, ସେ ହେଉଛି ଗୋଟାଏ ଘାଟ ପଥର। ଘାଟ ପଥରରେ ସମସ୍ତେ ଗୋଡ଼ ଧରନ୍ତି, ହେଲେ ପଥର ସରିବା ପାଇଁ କେହି ଦାୟୀ ନୁହନ୍ତି।
ଆପଣ ହେଉଛନ୍ତି ତାହେଲେ ଗୋଟେ ମସ୍ତ ଗୋଟେ ଭିଲିଆନ ନାଇଁ?
ହଁ, ମୁଁ 93 ମସିହାରେ ପ୍ରଥମେ ସାଇଟ୍ ଭିଲିଆନ ରୋଲ୍ କରିଥିଲି।
ଏବେ ମେଜର ଭିଲିଆନ ହେଇଛନ୍ତି।
ଆଉ 94 ମସିହାରେ କ୍ୟାରେକ୍ଟର ରୋଲ୍ କରିଥିଲି। ତାପରେ 97 ମସିହାରେ ଆମର ଜଗା ଆସୁଛି ବଡ଼ଦାଣ୍ଡ ଦୁଲକେଇରେ ମୁଖ୍ୟ ଖଳନାୟକ ରୋଲ୍ କରିଥିଲି।
ବଟ୍ ଯାହା ବି କୁହନ୍ତୁ, ଆପଣ ବଢ଼ିଆ ଆକ୍ଟିଂ କରୁଛନ୍ତି, ଆମକୁ ଭାରି ବଢ଼ିଆ ଲାଗିଲା। Thank you sir. ବହୁତ ସାରା ଗୀତ ଶୁଣୁଛନ୍ତି, ଗାଁ ଭିତରେ ବହୁତ ସାରା ଟ୍ୟାଲେଣ୍ଟ ବି ମଧ୍ୟ ଦେଖୁଛନ୍ତି, କିନ୍ତୁ ଡାନ୍ସ ପରଫର୍ମାନ୍ସ ଯଦି ନ ହେବ ଭଲ ଲାଗିବନି। ତାହେଲେ ଆସନ୍ତୁ କିଛି ଗାଁର ଡାନ୍ସ ପରଫର୍ମାନ୍ସ ଉପରେ ନଜର ପକାଇବା।
ମୋଠୁ ବେଶୀ ଭଲ ପାଏ ତତେ ବୋଲି ତୋ କଥାରେ ରାଜି ହେଇ ଆସିଲି ଚାଲି। ମୋଠୁ ବେଶୀ ଭଲ ପାଏ ତତେ ବୋଲି ତୋ କଥାରେ ରାଜି ହେଇ ଆସିଲି ଚାଲି। କାହିଁ ଏତେ ଆଜିକାଲି ରାଗୁଛୁ ଚାଲି ଝୁରିବୁ ମତେ। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। ତୁ ଏକ ମୋର ମନର ମଣିଷ, ତୋ ଉପରେ ମୋର ହଜାରେ ବିଶ୍ୱାସ। ଓରେ ସାଥିଆ ମୁଁ କି କୁଣିଆ, କହୁଛୁ ମତେ ତୁ ଜାରେ। ପତାବାଲି ନୁହେଁ ମୁଁ ତ ଘରବାଲି, ଭଲ ପାଏ ତୋତେ ବୋଲି ଆସିଲି ଚାଲି। ସରିଗଲା କି ପିରତି ରାଗୁଛୁ ନୀତି ନୀତି, ମିଛରେ ଶୁଣାଉ କେତେ। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
କହିଥିଲି ନା ଆପଣଙ୍କୁ ଯେ ଯେଉଁ ଗାଁରେ ଯେଉଁ ଜିନିଷ ଫେମସ୍ ଥିବ, ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇକି ଯିବି। ତ ଏଇଠି ଆମ ଭାଇମାନେ ଅଛନ୍ତି, ଏମାନେ ପଥରରେ ମୂର୍ତ୍ତି ତିଆରି କରୁଛନ୍ତି। ଆପଣ ଶୁଣିଥିବେ, ଦେଖିଥିବେ, କିନ୍ତୁ ଆଜି ଏମାନଙ୍କ ସହିତ ଆମେ କିଛି କଥା ହେବା ଯେଉଁଥିରେ ଜାଣିବା ସେମାନେ କେମିତି କ'ଣ ତିଆରି କରୁଛନ୍ତି। ଆସନ୍ତୁ ଭାଇନା, ନମସ୍କାର।
ନମସ୍କାର।
ଉଠି ଯାଆନ୍ତୁ, ଟିକେ କଥା ହେଇଯିବା ଟିକେ।
ହଁ
କେତେ ସୁନ୍ଦର ଆପଣ ଗୋଟେ ମୂର୍ତ୍ତି ତିଆରି କରୁଛନ୍ତି, ଧରନ୍ତୁ।
ହଁ ହଁ।
କ'ଣ ଆପଣଙ୍କ ନାଁ
ସୁକାନ୍ତ ସିଂ।
କ'ଣ?
ସୁକାନ୍ତ ସିଂ।
ଆଚ୍ଛା, ଭୁଲି ଯାଆନ୍ତୁ କ୍ୟାମେରା ସାମ୍ନାକୁ, ସମସ୍ତେ ଦେଖନ୍ତୁ ଏତେ ପରିଶ୍ରମ ଭାଇ କରୁଛନ୍ତି, ମୁଁ ଦେଖିଲିଣି ବହୁତ ସମୟ ହେଲାଣି।
ହଁ ହଁ। ହୁଁ।
ଏଇଟା ଆପଣ ଗୋଟେ କ'ଣ ତିଆରି କରୁଛନ୍ତି? ବୁଦ୍ଧ?
ନାଇଁ ନାଇଁ ନାଇଁ, ଏଇଟା ଆମର ହେଉଛି ଇଏ କ'ଣ କହିଲେ, ଚୈତନ୍ୟ ଭଗବାନ।
ଆଉ ଆଚ୍ଛା, ଚୈତନ୍ୟ ତିଆରି କରୁଛନ୍ତି। ଏ ତ ପୁରା ଆସିଗଲାଣି ହାଫ୍ ତିଆରି।
ହୁଁ ହୁଁ।
ଏଇଟା କେତେ ମାସ ହେଲାଣି ତିଆରି ହେଉଛି ନା କେତେ ଦିନ?
ହଁ ହଁ। ହେଇଗଲାଣି 15-20 ଦିନ ଆଉ।
15-20 ଦିନ।
ହୁଁ ହୁଁ।
କେତେ ଦିନ ଲାଗେ?
ଏ ଲାଗିଯାଉଛି ମାସେ ଆଉ।
ମାସେ?
ହୁଁ ହୁଁ।
ମାନେ ଗୋଟେ ତିଆରି ହେବା ପାଇଁ ପୁରା ଏକ୍ଜାକ୍ଟ ମାସେ ଲାଗିଯାଏ?
ହଁ ହଁ, ଗୋଟେ ମାସେ ଲାଗିଯାଉଛି।
ଆରେ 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 ବାପରେ, ଏଇଟା କ'ଣ ଏମିତି ଗୋଟା ପଥର ଥାଏ ଦେଇ ତାପରେ ଆପଣ ଧୀରେ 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 ଆରାମସେ ତିଆରି କରନ୍ତି?
ନାଇଁ, ଏଇଟା ଗୋଟିକିଆ ପଥର ଆଉ।
ଗୋଟିକିଆ ପଥର।
ହଁ ହଁ।
ବାহ, ବହୁତ ବଢ଼ିଆ ଜିନିଷ। ତାପରେ ଏଇଟା ଆପଣ ମାର୍କେଟକୁ ସପ୍ଲାଏ କରୁଛନ୍ତି।
ହଁ, ଏଇଟା ବାହାରକୁ ଯାଉଛି, ବମ୍ବେ ଯାଉଛି, ବହୁତ ବହୁତ ଦୂର ଦୂର ଜାଗାକୁ ଯାଉଛି କାମ ଆଉ।
ଆଚ୍ଛା, ଆପଣ ମୋତେ ଟିକେ କୁହନ୍ତୁ ନା, ଏଇସବୁ ଜିନିଷ, ଏଇସବୁ ଶିକ୍ଷା ଆପଣ କୋଉଠୁ ପାଇଲେ?
ଏଇଟା ଆମର ଭୁବନେଶ୍ୱର କନଫରେନ୍ସ ଟ୍ରେନିଂ ସେଣ୍ଟର, ଟ୍ରେନିଂ ନେବାକୁ ପଡ଼ୁଛି।
ଆଚ୍ଛା ଆଚ୍ଛା, ତ ପ୍ରପର ଶିକ୍ଷା ନେଇକି ଆପଣ ଏଇଟାକୁ ବନଉଛନ୍ତି ନାଇଁ?
ହଁ ହଁ।
ଆଚ୍ଛା, କିଏ ଅର୍ଡର ଦିଅନ୍ତି ନା ଆପଣ ଯାହା ପାର୍ତା ଯେମିତି ପାରନ୍ତି ସେମିତି ବନେଇ ଦିଅନ୍ତି?
ନାଇଁ ନାଇଁ, ଅର୍ଡ଼ର ଆଉଛି ନା, ଆମର ଯେଉଁଠୁ ଅର୍ଡ଼ର ଆଉଛି ସେଇଠୁ କାମ ହେଉଛି ଆଉ।
ଆଚ୍ଛା, ବହୁତ ବଢ଼ିଆ। ତ ଆପଣ ହେଉଛନ୍ତି ଆର୍ଟ ତିଆରି କରିବାରେ, ଆଉ ସେଠି ମଉସା ଯିଏ ସେ ଖାଲି ପଥର ଭାଙ୍ଗିବେ, ଆଉ ସେପଟେ ଯିଏ ଭାଇ ଅଛନ୍ତି?
ହଁ ହଁ ହଁ। ସେ ହଁ ସେ ହଁ, ସେ ବି ଖୋଳାଖୋଳି କାମ କରୁଛନ୍ତି ସେ ଭାଇ ଆମର।
ଆଚ୍ଛା, ତ ଏଇଟା ତାହେଲେ ଗୋଟେ ପ୍ରପର ଯେ ଜିନିଷଟା ଶିକ୍ଷା ଆପଣ ପାଇକି ହିଁ କରୁଛନ୍ତି।
ହୁଁ ହୁଁ। ହଁ ହଁ ହଁ।
ଏ ଗାଁରେ କ'ଣ ବହୁତ ଲୋକ ଅଛନ୍ତି ଏସବୁ ବନଉଛନ୍ତି ନା?
1000 ଖଣ୍ଡେ କାରିଗର ଅଛନ୍ତି ଆଜ୍ଞା।
1000 କାରିଗର, ତାମାନେ ଏ ଗାଁ କ'ଣ ଏଇଥିପାଇଁ ଫେମସ୍?
ହଁ ହଁ। କେବଳ ମୂର୍ତ୍ତି କାମ ଏଠି ହେଉଛି।
ବାহ, ବହୁତ ବଢ଼ିଆ, ଖୁସି ଲାଗିଲା, ବହୁତ ଶୁଣି ଖୁସି ଲାଗିଲା କି ଆମେ ଯେଉଁ ଗାଁକୁ ଆସିଛୁ ଏଇ ଗାଁର ଲୋକମାନେ ମୂର୍ତ୍ତି ତିଆରି କରିବା ପାଇଁ ଫେମସ୍ ଅଛନ୍ତି।
ହଁ ହଁ। ଏରେ ହୁଁ ହୁଁ।
ବହୁତ ବଢ଼ିଆ। ତ ସମସ୍ତେ ତାହେଲେ ତ ଆପଣ ଭାଇ ଭାଇ ଆଉ କ'ଣ?
ହଁ ହଁ।
ହଁ, ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏଇଟା ତିଆରି କରୁଛନ୍ତି?
ଆମେ କଲୁଣି ଏଠି 20 ବର୍ଷ ହେଲା କାମ।
20 ବର୍ଷ?
ହଁ ହଁ।
ରାତି ଦିନ ଇଏ ସକାଳୁ ଆରମ୍ଭ କଲେ କାମ କେତେ ପର୍ଯ୍ୟନ୍ତ ଚାଲୁଛି?
ହଁ, 20 ବର୍ଷ ହେଇଗଲାଣି। ଆଉ ମା 7ଟା ବେଳୁ ଆରମ୍ଭ କରୁଛୁ 1 ଯାଏଁ ଆଉ, ପୁଣି 5ଟା ଆଉ 3ଟାରୁ।
3ଟାରୁ 5ଟା, 5ଟା ପରେ ଆଉ କାମ ନାହିଁ।
ହୁଁ। ନା।
ବାহ, ବହୁତ ବଢ଼ିଆ। ତ ଏଇ ଭାଇ ବି ଆମ ପାଖରେ ଅଛନ୍ତି, ଆଉ ଜଣେ ଯୋଉ ଭାଇ ସେ ବି ବନାଉଛନ୍ତି ଏସବୁ। ଭାଇ, କ'ଣ ତମ ନାଁ?
ମୋ ନାଁ ରାଜେଶ ମାର୍ଥା।
ରାଜେଶ ମାର୍ଥା।
ମାର୍ଥା।
ରାଜେଶ ଭାଇ, ତମେ ବି ଏସବୁ ଜିନିଷ ତିଆରି କରୁଛ, କେତେ ବର୍ଷ ହେଲାଣି?
ଆଜ୍ଞା। ହଁ, ମୁଁ 10 ବର୍ଷ ହେଲା କଲାଣି।
10 ବର୍ଷ।
ଆଜ୍ଞା।
ତମେ ବି ଶିକ୍ଷା ନେଇଛ?
ହଁ।
ବଢ଼ିଆ। ଆଉ କ'ଣ?
ଆମର ଏଇଟା ତ କୌଳିକ ବୃତ୍ତି ଏଇଟା।
ହଁ,
ଆମର ଏଠି ପାଖାପାଖି 1000 କାରିଗର ରୁହନ୍ତି।
ଆଚ୍ଛା, ତ ଏଇ ସବୁ ଜିନିଷ ଯୋଉ ତିଆରି ଚାଲିଛି ଏଥିରେ ଭାଇ ମାନେ ଭଲ ରୋଜଗାର ହଉଛି ତ ଅବିକା?
ଆମର ଏଠି ଗୋଟେ ପାହାଡ଼ ଥିଲା। ହଁ, ହଁ, ରୋଜଗାର କ'ଣ ହେଉଛି, ସେମାନେ ବର୍ତ୍ତମାନ ଯେଉଁ ମାଇନ୍ସ ନେଇଯାଇଛି ପଥର, ଯେଉଁ ଆମ ପାହାଡ଼ଟାକୁ, ଆମେ ପଥର କିଣିବାକୁ ପଡ଼ିଲେ ଆମ ଚାର୍ଜେସ୍ ଅଧିକ ଲାଗିଯାଉଛି।
ଚାର୍ଜେସ୍ ଅଧିକ ଲାଗିଯାଉଛି, ତ ଟିକେ କଷ୍ଟ ହେଉଛି।
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଯାହା ହଉ, ଭାରି ଦେଖି ଖୁସି ଲାଗିଲା। ଏ ଗାଁରେ ହଜାରେ ଉପରେ ଲୋକମାନେ ଯେଉଁମାନେ ଏଇ ପଥରରେ ମୂର୍ତ୍ତି ତିଆରି କାମ କରୁଛନ୍ତି ଆଉ ସମସ୍ତେ ଆକୁ ପ୍ରପର ଟ୍ରେନିଂ ସହ ଆସି କାମ କରୁଛନ୍ତି। ଭାରି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି, ଏମିତି ବନଉଥାନ୍ତୁ। ଆମ ଗାଁ, ଆମ ଓଡ଼ିଶାର ଯେଉଁ ପରମ୍ପରା ସଂସ୍କୃତି ଅଛି, ଆପଣମାନଙ୍କ ହାତରେ ଆପଣମାନେ ବଞ୍ଚେଇଛନ୍ତି, ଆଗକୁ ଏମିତି ବଞ୍ଚେଇକି ରଖୁଥାନ୍ତୁ। Thank you.
ଠିକ୍ ଅଛି।
ଏବେ ଟାଇମ୍ ଆମେ ଏ ଗାଁର କିଛି ଡାନ୍ସ ପରଫର୍ମାନ୍ସ ଦେଖିବା, କାହିଁକିନା ସମସ୍ତେ ଡାନ୍ସ ପୁରା ବଢ଼ିଆ ଭାବରେ ନିଜକୁ ରେଡ଼ି କରି ରଖିଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ଆମ ଗାଁ ଝିଅମାନେ କ'ଣ କରୁଛନ୍ତି।
ହେ ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଣେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ହଁ, ଦେଖନି ତୋର ବ୍ୟୁଟି କଷ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
କ'ଣ ତୁମ ନାଁ?
ମନସ୍ମିତା ରଣସିଂ।
ମନସ୍ମିତା। ଗାଁରେ ସବୁ ଗେହ୍ଲାରେ କ'ଣ ଡାକନ୍ତି?
ମାନି।
ମାନି। ଆଚ୍ଛା, ମାନି ଏବେ ପଢ଼ାପଢ଼ି ଚାଲିଛି ନା ସରିଗଲାଣି ନା ବାହାଘର ଖୋଜା ଚାଲିଛି ନା କ'ଣ ଚାଲିଛି ଏବେ?
ପଢ଼ା ସରିଲାଣି, ମ୍ୟାରେଜ୍ ଠିକ୍ ହେଇଛି, ହେଇନି ଆଉ।
ମ୍ୟାରେଜ୍ ଠିକ୍ ହେଇଯାଇଛି?
ହୁଁ, ଆଜ୍ଞା।
ଫାଇନାଲ? ଆଉ ତାହେଲେ ତମେ ଏ ଗାଁରୁ କେବେ ଗେଟ୍ ଆଉଟ୍ ହେଉଛ?
ଠିକ୍ ସେମିତି କିଛି ଡେଟ୍ ଫାଇନାଲ୍ ହେଇନି, ବଟ୍ ସବୁ ଠିକ୍ ହେଇଯାଇଛି ଆଉ।
ସବୁ ଠିକ୍ ହେଇଯାଇଛି। କଥା ହେଉଛ କି ନାହିଁ?
ହଁ, ହେଉଛି।
ସେ ତାଙ୍କ ନାଁ କ'ଣ?
ସନ୍ତୋଷ।
ସନ୍ତୋଷ। କେତେ ବର୍ଷ ହେଲାଣି କଥା ହେଉଛ?
1.5।
1.5। ଭଲ।
ହଁ।
ତାଙ୍କୁ କହିଦେଇଛ ତ ମୁଁ ବାହା ହେଇକି ଗଲେ ଘର ସବୁ ଠିକ୍ଠାକ୍ କରିଦେଇଥିବ, ମୋ ହିସାବରେ ଟିକେ ଖାଇବା ପିଇବା କରୁଥିବ?
ମୁଁ ତ ଦେଖିନି ତାଙ୍କ ଘର।
ତାଙ୍କ ଘର କେଉଁ ପଟେ?
ତାଙ୍କର ବାଲୁଗାଁ।
ବାଲୁଗାଁ।
ଆଜ୍ଞା।
ତାହେଲେ ତ ତମେ ଗଲେ ସେଠି କଙ୍କଡ଼ା ଫଙ୍କଡ଼ା ଖାଇବ।
ହଁ, ଖାଇବି, ଘରକୁ ବି ଦେବି।
କଙ୍କଡ଼ା ଖାଇବ ଆଉ ବାକି ରହିଲା ଆମ ପାଇଁ ବି କଙ୍କଡ଼ା ପଠେଇବ ଏଇଠି।
ଆପଣଙ୍କୁ ତ ଦେଇପାରିବିନି, କିନ୍ତୁ ଘର ଲୋକଙ୍କୁ ଦେବି।
ମୋତେ ଦେଇପାରିବନି?
ଆପଣଙ୍କର କଣ୍ଟାକ୍ଟରେ ନାହିଁ ନା ମୁଁ।
ମାନେ ଆଠୁ ଆଉ ଖରାପ କଥା ଦୁନିଆରେ ମୋ ପାଇଁ ଆଉ କିଛି ନାହିଁ। ମୁଁ କହିଲି ତମେ ଗଲେ ଆମକୁ କଙ୍କଡ଼ା ପଠେଇବ।
ନାଇଁ, ଯଦି ଟଚ୍ରେ ରହିବି ତାହେଲେ ନିଶ୍ଚୟ ଦେବି।
ଏଇ ତ ଟଚ୍ରେ ହିଁ ଆମେ ଅଛୁ।
ଏମିତି କ'ଣ, ଆଜି ଏମିତି ଆମେ ଦେଖା ହେଲେ ଆଉ କିଛି ଦିନ ପରେ ନାଇଁ, ସେମିତି ଚିହ୍ନା ଜଣା ନଥିବ ନା।
ତମ ପାଇଁ କଙ୍କଡ଼ା ପଠେଇବନି ଘରକୁ?
ମୁଁ ଆଡ୍ରେସ୍ ଜାଣିନି, ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେଇକି ଯିବେ ତ ପକ୍କା ପଠେଇଦେବି, ଏବେଠୁ ପଠେଇଦେବି।
ମୁଁ ଆଜି ଟୋଟାଲି, ଆଜି ମୁଁ ଗୁଗୁଲ ମ୍ୟାପ୍ଟା ଟୋଟାଲି ତମ ଆଗରେ ଆଙ୍କି ଦେଇକି ଯିବି।
ଆଉ ତାହେଲେ ମୁଁ ଏବେଠୁ ପଠେଇଦେବି ଆଉ କ'ଣ।
ଏବେଠୁ କ'ଣ ପଠେଇବ? ତମେ ବାହା ହେଇନ ପରା।
ବାହା ନହେଲେ କ'ଣ ହବ, ସିଏ ଦେଖିବା ପାଇଁ ଆସିଥିଲେ ଗୋଟେ ଥର, ଚିଙ୍ଗୁଡ଼ି କଙ୍କଡ଼ା ସବୁ ନେଇକି ଆସିଥିଲେ।
ମାନେ ସିଏ ତମକୁ ଦେଖିବା ପାଇଁ ଆସିଥିଲେ ଚିଙ୍ଗୁଡ଼ି କଙ୍କଡ଼ା ଧରିକି,
ନାଇଁ, ଆମ ଘରେ ପାଣି ପଶିଯାଇଥିଲା ତ ସେମାନେ ସବୁ ଦେଖିବା ପାଇଁ ଆସିଥିଲେ ତାଙ୍କର ସବୁ।
କଙ୍କଡ଼ା ଚିଙ୍ଗୁଡ଼ି ଧରିକି।
ହୁଁ।
ତ ଖାଇଲେ କି ନାହିଁ?
ହୁଁ।
ବାহ, ବଢ଼ିଆ। ଆଉ କ'ଣ ଆଗକୁ ଏକ୍ସାଇଟେଡ୍ ଅଛ କି ନାହିଁ ଯେ ହଁ ବାହାଘର ଗଲେ ଗୋଟେ ଲାଇଫଟା ଏଇଆ ଚେଞ୍ଜ ହବ, ଏମିତି ହବ?
ନା, କିଛି ଭାବିନି।
କିଛି ଭାବିନ? ଆଚ୍ଛା, ଚାଲ, ଯାହା ହଉଛି ଏନ୍ଜୟ କର। ଆଉ କ'ଣ, ଆଜି ଏଠି କ'ଣ କରିବ?
ହୁଁ। ମୋତେ ତ କିଛି ଆସିନି।
ଗୀତ ଗାଇବ?
ନା, ମୋତେ କିଛି ଆସିନି, ମୁଁ କିଛି ବି କରିପାରିବିନି, ରୋଷେଇ ଛଡ଼ା ଆଉ କିଛି ଆସିନି।
ହଉ, ତାହେଲେ ଠିକ୍ ଅଛି, ତମେ ଗୋଟେ ଦିନ ରୋଷେଇ କରିବ, ଆମେ ଯିବା ଖାଇବା।
ହଁ, ଆସନ୍ତୁ ଏବେ।
ଠିକ୍ ଅଛି, ଚାଲ, ବଢ଼ିଆ ଲାଗିଲା ତମ ସହ କଥା ହେଇକି। Thank you.
ମଲି ତୁ ସୋମବାରେ ମଲି ଗଜରା, ମଲି ତୁ ମଙ୍ଗଳବାରେ ମହୁଲି ଝରା,
ମଲି ମୋ ବୁଧବାର ହେଲି ବଞ୍ଜାରା, ମଲି ମୋ ଗୁରୁବାର ଲଟଣି ପାରା,
ରବିବାର ହେଇଗଲା ଦେଇ ଦେ ଧରା।
ପକ୍କା ଫେସନ ନାହିଁ ଦୋଷ ଦେବି ମୁଁ ଧରା।
ମଲି ତୁ ସୋମବାରେ ମଲି ଗଜରା, ମଲି ତୁ ମଙ୍ଗଳବାରେ ମହୁଲି ଝରା।
ମଲି ମୋ ବୁଧବାର ହେଲି ବଞ୍ଜାରା, ମଲି ମୋ ଗୁରୁବାର ଲଟଣି ପାରା।
ଇଚ୍ଛା ଅଛି ବହୁତ କଥା ହେବା, ବହୁତ ଗପିବା, କିନ୍ତୁ ସମୟ ଆମ ଶୋକୁ ଏବେ ଏଇଠି ୱାଇଣ୍ଡ ଅପ୍ କରିବ, କାହିଁକିନା ନେକ୍ସଟ ଶୋ ଆସିବ। ବଟ୍ ତା ପୂର୍ବରୁ ଆପଣମାନଙ୍କୁ ମୁଁ ବିଦାୟ ନେବି, କିନ୍ତୁ କହିଦେବି କି ଆପଣମାନେ ଆମ ଶୋ ଦେଖି ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଯେମିତି ଆଗରୁ ଦେଇ ଆସିଛନ୍ତି, ଏବେ ବି ଦେଉଛନ୍ତି, ଆଗକୁ ବି ଦେବା ଦରକାର ନିଶ୍ଚୟ ଭାବରେ। ତ ଦେଖା ହେବ ଗୋଟେ ନୂଆ ଏପିସୋଡ଼, ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମ ଶୋ ଦେଖି ସବୁବେଳେ କହୁଥାନ୍ତୁ, କିଏ ଜିତେ
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।